ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଜଗନ୍ନାଥଙ୍କୁ ଆମେ କେତେ ଜାଣିଛର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମର ପ୍ରଶ୍ନ ଥିଲା ଟେରା କହିଲେ କ'ଣ ବୁଝାଯାଏ? ଆପଣମାନେ ଅନେକ ସଂଖ୍ୟାରେ ଉତ୍ତର ପ୍ରଦାନ କରିଥିବାରୁ ଆପଣମାନଙ୍କୁ ସାଧୁବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁ ଯେତେବେଳେ ଭୋଜନ କରୁଛନ୍ତି, ପ୍ରଭୁଙ୍କର ଭୋଜନକୁ କେହି ଦେଖିବେ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ଧୂପ ପୂଜା ଅନୁଷ୍ଠିତ ହେଉଥାଏ, ସକାଳ ଧୂପ ବା ଦୁଇ ପ୍ରହର ଧୂପ ବା ସନ୍ଧ୍ୟା ଧୂପ ଅବା ମହାପ୍ରଭୁ ନିକଟରେ କୌଣସି ଜଳ ପୂଜା ଅନୁଷ୍ଠିତ ହେଉଥାଏ, ଏହି ସମୟରେ ମହାପ୍ରଭୁଙ୍କ ରଙ୍ଗାଧର ଦେଖାଯିବନି। ସେ ନିମନ୍ତେ ପ୍ରତିହାରୀ ସେବକମାନଙ୍କ ଦ୍ୱାରା କଳାହାଟ ଦ୍ୱାରେ ଯେଉଁ ପତଳା ବୋଇରାଣୀ ବସ୍ତ୍ରକୁ ବନ୍ଧା ଯାଇଥାଏ, ତାକୁ ଟେରା ବୋଲି ସମ୍ବୋଧନ କରାଯାଇଥାଏ। ଟେରା ଶବ୍ଦର ଅର୍ଥ ହେଉଛନ୍ତି ଯେଉଁ ସ୍ଥାନରେ ଟେରା ବନ୍ଧା ହେଇଯାଇଥାଏ ସେ ସ୍ଥାନଟି କଟକଣାଯୁକ୍ତ ହେଇଯାଏ। ଯେଉଁ ସେବକମାନଙ୍କର ଅଧିକାର ନାହିଁ ସେମାନେ ତା ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ସମୟରେ ସେବା ନାହିଁ ତ ତା ମଧ୍ୟରେ କେହି ପ୍ରବେଶ କରିପାରିବେ ନାହିଁ। ଏ ହେଉଛି ଟେରାର ପ୍ରକୃତ ରହସ୍ୟ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରରେ ଦୁଇ ପ୍ରକାର ଟେରା ବନ୍ଧା ଯାଇଥାଏ। କଳାହାଟ ଦ୍ୱାରରେ ମହାପ୍ରଭୁଙ୍କ ରଙ୍ଗାଧର ଦେଖା ନଯିବା ଭଳି ବଡ଼ ଠାକୁର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ରଙ୍ଗାଧର ଦେଖାଯିବନି ଏବଂ ମା ସୁଭଦ୍ରାଙ୍କର ଆଦୌ ମୁଖ ଦେଖାଯିବନି, ସେ ପ୍ରକାର ବିଧିରେ ପ୍ରତିହାରୀ ସେବକଙ୍କ ଦ୍ୱାରା ଟେରା ବନ୍ଧା ଯାଇଥାଏ। ଏବଂ ଆଉ ଗୋଟିଏ ଟେରା ଭିତର କାଠରେ ବନ୍ଧା ଯାଇଥାଏ। ସେ ପ୍ରଥମ ଟେରା, ଇଏ ହେଉଛନ୍ତି ଦ୍ୱିତୀୟ ଟେରା। ଯେତେବେଳେ ଭିତର କାଠରେ ଟେରା ବନ୍ଧା ହେଇଯିବ, ଭିତର କାଠରୁ ରତ୍ନସିଂହାସନ ପର୍ଯ୍ୟନ୍ତ କେହି ପ୍ରବେଶ କରିପାରିବେ ନାହିଁ। ଧୂପ ପୂଜା ସମୟରେ ଏହି ପ୍ରକାର ବ୍ୟବସ୍ଥା ରହିଛି। ଏତଦ୍ ଭିନ୍ନ ଆପଣମାନେ ସାଧାରଣରେ ଦେଖିବା ନିମନ୍ତେ ଯେତେବେଳେ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଜଳ ପୂଜା ଅନୁଷ୍ଠିତ ହେଉଥାଏ, ଯେତେବେଳେ ଷୋଡ଼ଶ ଉପଚାର ବିଧିରେ ମହାପ୍ରଭୁଙ୍କର ଜଳକୁ ପୂଜା କରାଯାଉଥାଏ, ସେ ସମୟରେ ମଧ୍ୟ ଟେରା ବନ୍ଧା ଯାଇଥାଏ। ଏତଦ୍ ଭିନ୍ନ ରଥରେ ମହାପ୍ରଭୁଙ୍କ ପ୍ରତ୍ୟେକ ନୀତି ସମୟରେ, ପ୍ରତ୍ୟେକ ଧୂପ ସମୟରେ ପ୍ରତିଆରୀ ସେବକଙ୍କ ଦ୍ୱାରା ଟେରା ବାନ୍ଧିବାର ପରମ୍ପରା ରହିଛି। ଏ ଟେରାର ମୂଳ ରହସ୍ୟ ହେଉଛି, କେହି ମହାପ୍ରଭୁଙ୍କୁ ଭୋଜନ କରୁଥିବା ସମୟରେ ପ୍ରଭୁ ତ ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ନିତ୍ୟ କ୍ଷେତ୍ରରେ ଭୋଜନ କରୁଛନ୍ତି। ଇଏ ଭୋଜନ କ୍ଷେତ୍ର, ଯେତେବେଳେ ପ୍ରଭୁ ମଣ ହିଁ ସ୍ୱୀକାର କରୁଥିବେ, ଅନ୍ନ ମଣ ହିଁ ଗ୍ରହଣ କରୁଥିବେ, କାଳେ କିଏ ପ୍ରଭୁଙ୍କୁ ଦେଖିଦେବ କି? ତେଣୁ ସେ ନିମନ୍ତେ ବିଚିତ୍ର କଟକଣା ମହାପ୍ରଭୁଙ୍କର, ପ୍ରଭୁଙ୍କୁ ମଣୋହି ସମୟରେ କେହି ଦର୍ଶନ କରିବେ ନାହିଁ। ଏବଂ ଯେତେବେଳେ ପ୍ରଭୁଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହେଉଥିବ, ଟେରା ବନ୍ଧା ହେଇଥିବ, ପ୍ରତ୍ୟେକ ଉପଚାର ମହାପ୍ରଭୁଙ୍କୁ ପ୍ରଦାନ କରାଯାଉଥିବ। ଯେତେବେଳେ ଅନ୍ତିମ ଉପଚାର ନୈବେଦ୍ୟ ଲାଗିବେ, ସେତେବେଳେ ଦୁଆର ପଡ଼ିବ ଏବଂ ଟେରା ଖୋଲିବ, ଦୁଆର ବନ୍ଦ ହେଇଯିବ, ମହାପ୍ରଭୁ ଭୋଜନ କରିବେ ଏବଂ ଦୁଆର ଖୋଲିବା ପରେ ଟେରା ମଧ୍ୟ ଖୋଲି ଯାଇଥିବ, ଆଳତି ଅନୁଷ୍ଠିତ ହେବ। ଇଏ ହେଉଛି ଶ୍ରୀମନ୍ଦିର ବିଧି ବ୍ୟବସ୍ଥା। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ହେଉଛି, ରେଖ ସୁନ୍ଦରୀ କହିଲେ ଆମେ କ'ଣ ବୁଝୁ? ସାହିଜାତ ସହିତ ଓତପ୍ରୋତ ଭାବରେ ଜଡ଼ିତ ଏ ଦ୍ରବ୍ୟଟି, ତେଣୁ ଆମର ଆଶା ଆପଣ ଏହାର ସଠିକ୍ ଉତ୍ତର ପ୍ରଦାନ କରିବେ। ରେଖ ସୁନ୍ଦରୀ କହିଲେ ଆମେ କ'ଣ ବୁଝିଥାଉ? ଆମମାନେ ଆପଣଙ୍କ ଉତ୍ତର ଅପେକ୍ଷାରେ। ଜୟ ଜଗନ୍ନାଥ।